କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ପ୍ରଥମେ ସରପଞ୍ଚଙ୍କ କାମରେ ଅସନ୍ତୁଷ୍ଟ ହୋଇ ୱାର୍ଡ ମେମ୍ବର ଆଣିଥିଲେ ଅନାସ୍ଥା। ଆଉ ଏବେ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସରପଞ୍ଚ ମିନତୀ ମଢ଼େଇଙ୍କ ବିରୋଧରେ 15 ଗୋଟି ୱାର୍ଡରୁ 13 ଗୋଟି ୱାର୍ଡର ୱାର୍ଡ ମେମ୍ବର ଅନାସ୍ଥା ଆଣିଥିଲେ। ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ସମ୍ପର୍କରେ ଜଣାପଡ଼ିବା ପରେ ତାତିଛନ୍ତି ପଞ୍ଚାୟତବାସୀ। ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନେ ପଞ୍ଚାୟତରେ ଉନ୍ନୟନମୂଳକ କାମରେ ସହଯୋଗ କରୁନଥିବା ବେଳେ ସରପଞ୍ଚଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରକୁ ବିରୋଧ କରିବା ସହିତ ସରପଞ୍ଚଙ୍କ ଅନାସ୍ଥାକୁ ନାକଚ କରିବା ଦାବିରେ ଶନିବାର ଶତାଧିକ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଅନାସ୍ଥା ନାକଚ ନହେଲେ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ ଅଚଳ ଅବସ୍ଥା ସୃଷ୍ଟି କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ପ୍ରେମଲତା ବେହେରା। ଆମର ମିନତୀ ଅପା ଆମର ସରପଞ୍ଚ, ତାଙ୍କୁ ବାହାର କରିଦେଉଛନ୍ତି। ଆମେ ତାଙ୍କୁ ଛାଡ଼ିବୁନି। ଆମର ତାଙ୍କର ଯେତିକି ଦିନ କାର୍ଯ୍ୟକଳାପ, ସେ ସେତିକି ଦିନ କାର୍ଯ୍ୟ କରିବେ। ଆମେ ଯଦି ଚାହୁଁନୁ, ୱାର୍ଡ଼ ମେମ୍ବର ମାନେ ବାହାର କରିଦେଉଛନ୍ତି, ଆମେ ଶୁଣିଲୁ, ଆମେ ସେଥିପାଇଁ ଆସିଲୁ। ସେମାନେ ତ କାହିଁକି କାଢ଼ି ଦେଇଛନ୍ତି ଆମେ ଜାଣିନୁ। ବାକି ଆମ ସରପଞ୍ଚ ବହୁତ ଭଲ, ଆମେ ତାଙ୍କୁ ରଖିବୁ, ଆମେ ଛାଡ଼ିବୁନି। ଆମର ତାଙ୍କର କାର୍ଯ୍ୟକଳାପ ଯେତିକି ଦିନ, ସେ ସେତିକି ଦିନ ରହିକି କାମ କରିବେ।
ପ୍ରବୀର କୁମାର ରାଉତ। ଏ ଆସିଛନ୍ତି ଯେଉଁ ଜଡ଼ିଦା ପଞ୍ଚାୟତ ପାଇଁ ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ଏକଜୁଟ ହେଇକି ଯେଉଁ ଆସିଥିଲେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ, ସେଇ ବାବଦରେ ଆଜି ଆସିଛନ୍ତି। ପଞ୍ଚାୟତର ସବୁ ପଞ୍ଚାୟତବାସୀ ଆସିଛନ୍ତି। ତାକୁ ଅନାସ୍ଥା ପ୍ରସ୍ତାବକୁ କେମିତି ଅଗ୍ରାହ୍ୟ କରାଯିବ, ଏଇଥିପାଇଁ କରାଯିବ କାରଣ ଯିଏ ସରପଞ୍ଚ ଅଛନ୍ତି ସେ ସରପଞ୍ଚ ଟୋଟାଲି ପଞ୍ଚାୟତବାସୀଙ୍କ ପାଇଁ ସେ ସୁନାମୁଣ୍ଡାଟିଏ, କାରଣ ସେ ପଞ୍ଚାୟତର ସବୁ ପ୍ରକାରର ଡେଭଲପମେଣ୍ଟ କାମ କରିଛନ୍ତି, କିନ୍ତୁ ଏବେ ବି କରିଚାଲିଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ଏବେ ଯେତିକି ଡେଭଲପମେଣ୍ଟ ୱାର୍କ, ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ରୋଡ଼ ସିଷ୍ଟମ୍ ହେଉ, ଆଜି ଆସିଛନ୍ତି ଟୋଟାଲ ମାନେ ଯେତିକି ଆପଣଙ୍କର ପଞ୍ଚାୟତବାସୀ ଆବେଦନ କରିବା ପାଇଁ ଆସିଛନ୍ତି ଯେ ଯଦି ପଞ୍ଚାୟତବାସୀ ଇଲେକ୍ଟେଡ଼ ପର୍ସନକୁ ବାଛିବା ପରେ ଯଦି ପଞ୍ଚାୟତବାସୀ ଚାହୁଁଛନ୍ତି ଯେଉଁ ସରପଞ୍ଚକୁ ରଖିବା ପାଇଁ, ସେ ସରପଞ୍ଚକୁ କିଛିକାଂଶ ମୁଷ୍ଟିମେୟ ଲୋକ ତାଙ୍କୁ ଅନାସ୍ଥାରେ କାଟିଦେବା ପାଇଁ ଯେଉଁ ଚାହୁଁଛନ୍ତି, ତାକୁ କେମିତି ବିରୋଧ କରିବା, ସେ ବିରୋଧରୁ ମୁକୁଳିବେ ଏବଂ ଇଏ କେମିତି ସରପଞ୍ଚରେ ରହିବେ ସେଇ ବ୍ୟବସ୍ଥା ପାଇଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।